ମୁଁ ଟିକେ ଡାଉଟରେ ଅଛି ରେ ପୁଅ।
ହଁ।
ହଁ ବା, ମାନେ ବାବାକୁ କହିଛି ଅଟା ପାଇଁକି।
ହଁ।
ମାନେ କୋଉ ଅଟା ନେଇକିନି ଆସିବେ, ମୁଁ ସେଇ ଗୋଟେ ଡାଉଟ୍, କାହିଁକି ନା ମୁଁ ପ୍ୟାକେଟ୍ ପାଇଁକି କହିନାହିଁ। ମୁଁ ଯେ ମାନେ ଆଣିବେ ଯଦି ପ୍ୟାକେଟ୍ ଅଟା, ଗଲା ନଷ୍ଟ, ଫେରେଇବାକୁ ପୁଣି ଯିବେ। ମୁଁ ଆଉ କ'ଣ କରିବି?
ବେବି, ନିଅ ଅଟା ନିଅ।
ଓହୋ, ଯାହା ହଉ।
ପେସା ଅଟା।
ମୁଁ ଏବେ ପୁଅକୁ ସାଙ୍ଗେ ସାଙ୍ଗେ କହୁଥିଲି, ମୁଁ କହିଲି ବାବାକୁ କହିନାହିଁ ଆଉ ଫେସା ଅଟା ପାଇଁକି, ପ୍ୟାକେଟ୍ ଅଟା ଯଦି ନେଇକିନି ଆସିବେ, ଗଲା ପୁଣି ଫେରେଇବାକୁ ଯିବେ ଆଉ।
ନାଇଁ, ଚକି ଅଟା ବୋଲେ ଖାଇବା ପାଇଁ ଭଲ ହଉଛି।
ନାଇଁ, ଆଉ ସେ ପ୍ୟାକେଟ୍ ଅଟା ଜମା ବି ଆଣିବ ନାହିଁ। ପ୍ୟାକେଟ୍ ଅଟା ଜମା ଭଲ ଲାଗୁନାହିଁ।
ନା, ମ ଟାଣ ରହୁଛି। ତାପରେ ଏଇ ଚକି ଅଟାଟା କ'ଣ ହୁଁ।
ଆମର ଫେସା ଅଟା ଭଲ। ଫେସା ଅଟା ଆଣି ଭଲ। ଏଇ ଚାଉଳଟା ନେଇ ଆସିଲ ନା?
ହୁଁ।
ଆଉ ଫେସା ଅଟା ଭଲ। ମୋର ସେଇ ଗୋଟାକ ଡାଉଟ୍ ଥିଲା, ମୁଁ ଏବେ ସାଙ୍ଗେ ସାଙ୍ଗେ ପୁଅକୁ କହୁଥିଲି।
ହୁଁ।
ହେଲା, ମୁଁ କହିଲି ଯଦି ନହେଲେ ଏଇଟା ବଡ଼ ହୋଲ ହେଇଛି, ତାକୁ ଅଟା ଢାଳି ଢାଳିକି ଆସିନ।
ନା, ମୋ ଅଟା କାହିଁ ଢାଳିବି?
ଏଡେ ବଡ଼ ହୋଲ, ଏଠି ବି ହୋଲ ହେଇଛି, ତମେ ଢାଳିକି ଆଇଛ ହେଇ।
ଆଉ ସେ ଟିକେ ହ୍ୟାଣ୍ଡଲ ଦେହରେ ବାଜି ଯାଇଥିବ ଆଉ କ'ଣ, ହ୍ୟାଣ୍ଡଲ ଦେହରେ ଟିକେ ଲାଗି ଯାଇଥିବ।